ମାଡି ଆସୁଛି ବାତ୍ୟା ଫେଲିସିଆ। 130 ମାଇଲ ବା 200ରୁ ଅଧିକ ବେଗରେ ବହିପାରେ ପବନ। ତେବେ ଆସନ୍ତା ବୁଧବାର ଏହା ଗଭୀର ଅବପାତ ରୂପ ନେଇ ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ଏବେ ଫେଲିସିଆ ପୂର୍ବ ପ୍ରଶାନ୍ତ ମହାସାଗରରେ ବଳ ଗୋଟାଉଛି, ଯାହା ଧୀରେ ଧୀରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଭୂପୃଷ୍ଠ ଆଡ଼କୁ ମାଡ଼ି ଆସୁଛି। ଏହା ଆମେରିକାର ହିଲୋ ପ୍ରାନ୍ତରୁ 2120 ମାଇଲ ଓ କାଲିଫର୍ଣ୍ଣିଆ ଉପକୂଳରୁ ଏହା 1030 ମାଇଲ ଦୂରରେ ରହିଛି। ବାତ୍ୟା ଯେଉଁଠି କେନ୍ଦ୍ରୀଭୂତ ହେଇଛି, ସେଠାରେ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ପବନ ବହୁଥିବା ବେଳେ ସ୍ଥଳ ଭାଗରେ ମାଡ଼ ହେବା ପରେ 200 କିଲୋମିଟର ବେଗରେ ପ୍ରତି ପବନ ବହିପାରେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଏହି ବାତ୍ୟା ସ୍ଥଳ ଭାଗରେ ମାଡ଼ ହେବାର ଆଶଙ୍କା କମ୍ ରହିଛି। ଏହା ସମୁଦ୍ର ମଧ୍ୟରେ ହିଁ ଦୁର୍ବଳ ହୋଇଯିବାର ଆଶଙ୍କା ଢେର ରହିଛି, କାରଣ ଏହା ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ମିଆମି ନ୍ୟାସନାଲ ହରିକେନ୍ ସେଣ୍ଟରର ରିପୋର୍ଟ ଅନୁସାରେ ଫେଲିସିଆ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ପ୍ରବେଶ ବେଳକୁ ଦୁର୍ବଳ ହୋଇସାରିଥିବ। କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ପ୍ରବେଶ କରିବା ସତ୍ତ୍ୱେ ଏହା ହାୱାଇଆନ୍ ଦ୍ୱୀପରୁ ଦୂରରେ ରହିବ। ରବିବାର ରାତିରୁ ହିଁ ଏହାର ଦୁର୍ବଳ ହେବା ପ୍ରକ୍ରିୟା ଆରମ୍ଭ ହୋଇ ଆସନ୍ତା ସପ୍ତାହର ବୁଧବାର ଯାଏଁ ଜାରି ରହିପାରେ। ତେବେ ବୁଧବାର ସୁଦ୍ଧା ଏହା ଦୁର୍ବଳରୁ ଅତି ଦୁର୍ବଳ ହୋଇ ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ହାୱାଇ ଦ୍ୱୀପ ଆଡ଼େ ମୁହାଁଇପାରେ। ଯେହେତୁ ଫେଲିସିଆ ଏବେ ବହୁ ଦୂରରେ ରହିଛି, ତେଣୁ ଏହା ହାୱାଇ ଦ୍ୱୀପ ଉପରେ କିଛି ପ୍ରଭାବ ପକାଇବ ନା ତାହା ହିଁ ସ୍ପଷ୍ଟ ହୋଇପାରୁନାହିଁ। ଏହା ସତ୍ତ୍ୱେ ମଧ୍ୟ ପ୍ରଶାସନ ପକ୍ଷରୁ ନାଗରିକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏହା ସହିତ ଆବଶ୍ୟକୀୟ ସରଞ୍ଜାମ ମଧ୍ୟ ରଖିବାକୁ ପରାମର୍ଶ ଦିଆଯାଇଛି। ଆମେରିକାର ଜାତୀୟ ହରିକେନ୍ ସେଣ୍ଟରର ସୂଚନା ଅନୁସାରେ ଫେଲିସିଆକୁ କାଟାଗୋରୀ 4ରେ ରଖାଯାଇଛି, କାରଣ ଏହା ଭୟଙ୍କର ରୂପ ନେଇପାରେ। ମାଡ଼ ହେବା ଦ୍ୱାରା ଏହା ଘଣ୍ଟା ପ୍ରତି 130 ମାଇଲ ବେଗରେ ପବନ ବହିବା କ୍ଷମତା ରଖିଛି। ତେବେ ଏହା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଥିବା ହରିକେନ୍ ସେଣ୍ଟର କହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।